ଆସିବା ସମ୍ପୂର୍ଣ୍ଣ ଖବରକୁ। ନକଲି ସୁନା ଦେଇ ଋଣ ନେଇଥିବା ଅଭିଯୋଗରେ ପାରଳାଖେମୁଣ୍ଡି ପୋଲିସ 11 ଜଣଙ୍କୁ ଗିରଫ କରିଛି। ଆଉ ଏ ଘଟଣାରେ ଜଡ଼ିତ ଅନ୍ୟ ଜଣେ ମହିଳା ଅଭିଯୁକ୍ତ ଫେରାର ଥିବାବେଳେ ତାଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଥିବା ପାରଳାଖେମୁଣ୍ଡି ଥାନା ଅଧିକାରୀ ବାବୁଲି ନାୟକ କହିଛନ୍ତି। 2022-23 ଆର୍ଥିକ ବର୍ଷରେ ପାରଳାଖେମୁଣ୍ଡିସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଅନେକ ଲୋକ ସୁନା ବନ୍ଧକ ଦେଇ ଟଙ୍କା ଋଣ ଆକାରରେ ନେଇଥିଲେ। ଏ ବାବଦରେ 362ଟି ପ୍ୟାକେଟ୍ ସୁନା ରହିଥିଲା। ହେଲେ ଅଡିଟ୍ ବେଳେ 21ଟି ପ୍ୟାକେଟ୍ରେ ନକଲି ସୁନା ଥିବା ଜଣାପଡ଼ିଥିଲା। ଆଉ ଏ ନେଇ ବ୍ୟାଙ୍କ ଶାଖା ପରିଚାଳକ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଖୋଳତାଡ଼ ଚଳାଇଥିଲା। ମାମଲାରେ ପୋଲିସ 10 ଜଣ ଋଣ ଗ୍ରହୀତା ଏବଂ ସେମାନଙ୍କୁ ସହଯୋଗ କରିଥିବା ଅଭିଯୋଗରେ ଜଣେ ବଣିଆଙ୍କୁ ଗିରଫ କରିଛି। ମାମଲାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାହାର ଅଧିକ ଖୋଳତାଡ଼ ଚାଲିଥିବା ପୋଲିସ କହିଛି।
ଫେକ୍ ଗୋଲ୍ଡ ଲୋନ୍ ଦେଇକି, ଗୋଲ୍ଡ ଡିପୋଜିଟ୍ କରିକି 21ଟି ଗୋଲ୍ଡ ଲୋନ୍ ସେମାନେ ଆଭେଲ କରିଥିଲେ, ଯାହାର ମୂଲ୍ୟ ହେଉଛି 40,75,000। ତ ଡୁପ୍ଲିକେଟ୍ ଗୋଲ୍ଡକୁ ଓରିଜିନାଲ ଗୋଲ୍ଡ ବୋଲି ସାର୍ଟିଫାଇ ଦେଇଛନ୍ତି। ତେଣୁ ବ୍ୟାଙ୍କ ବାଲା ତାକୁ ସବୁ ଲୋନ୍ ଦେଇଛନ୍ତି। ତେଣୁ ସେମାନେ ଭେରିଫିକେସନ ପରେ ଅନ୍ୟ ଗୋଲ୍ଡ ଆପ୍ରାଇଜରକୁ ଆଣିକି ତାଙ୍କର ଇନ୍ସପେକ୍ସନ କଲା ପରେ ବ୍ୟାଙ୍କରୁ ସେମାନେ ଜଣାପଡ଼ିଲା, ଯେଉଁ 21ଟା ଗୋଲ୍ଡ ଲୋନ୍ ଦେଇଛନ୍ତି, ସେସବୁ ଗୋଲ୍ଡ ଗୁଡ଼ାକ ସବୁ ଫେକ୍ ଗୋଲ୍ଡ ଲୋନ୍। 11 ଜଣଙ୍କୁ ଗିରଫ କରାହେଇଛି। ସେମାନଙ୍କୁ ଆଜି ମୋ କୋର୍ଟକୁ ଫରୱାର୍ଡ କରାହେବ। ତା ସହିତ ସେମାନଙ୍କର ଭିତରେ ଯେଉଁମାନେ ଯେଉଁ ଗୋଲ୍ଡ ଆପ୍ରାଇଜର ଯିଏ ଅଛି, ଯିଏ ଭେଙ୍କଟ ରାମନ ବ୍ରାହ୍ମଣ ଆମର ବାଟଗୋଡ଼ ସାରେ, ତାକୁ ବି ମଧ୍ୟ ଗିରଫ କରାଯାଇଛି।
ମାଲକାନଗିରି ଜିଲ୍ଲା ମାଥିଲି ଅବକାରୀ ଥାନା ହାଜତରେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି MV 66ର ପ୍ରୀତି। କମଳାପଦର ନିକଟରେ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗରେ ପ୍ରୀତିଙ୍କୁ ଗିରଫ କରିଥିଲା ମାଥିଲି ଅବକାରୀ ପୋଲିସ। ପ୍ରୀତିଙ୍କର ପରିବାର ଲୋକେ ଏହାକୁ ହାଜତ ମୃତ୍ୟୁ ବୋଲି ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ମାଥିଲି ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଏହାର ତଦନ୍ତ ଚଳାଇଛି।
ବିଭାଗ ତରଫରୁ କୌଣସି ଅବହେଳା ନାହିଁ। ଯେହେତୁ ସେ ମହିଳା ଆସାମୀ ଥିଲା, ତା ପାଖରୁ 10 କିଲୋ ଗଞ୍ଜେଇ ଥିଲା। କାଲି ସମୟ ଅଭାବରୁ ତାକୁ ପରିଚାଳନା କରାଯାଇପାରିଲା ନାହିଁ। ତାକୁ ପ୍ରାୟ 5 କି 5:30 ବେଳେ ତାକୁ ଧରାହେଇଥିଲା। ଆଜି ସକାଳ ହେଇଥିଲେ 10ଟା ସମୟରେ ତାକୁ ପରିଚାଳନା କରାଯାଇଥାନ୍ତା। ତାକୁ ଗାର୍ଡ଼ କରିବା ପାଇଁ ଜଣେ ମହିଳା ଆମର କର୍ମଚାରୀ ଏବଂ 2 ଜଣ ପୁରୁଷ କର୍ମଚାରୀକୁ କମାଣ୍ଡ ସହ ସେମାନଙ୍କୁ ଡ୍ୟୁଟି ଦିଆଯାଇଥିଲା। ଏପରିକି ରାତ୍ର 9 ଘଟିକା ପର୍ଯ୍ୟନ୍ତ ମୋ ଆସାମୀ ଏବଂ ସହକର୍ମୀଙ୍କ ସହ ମୋ ଅଫିସରେ ଥିଲି। ଅନୁସନ୍ଧାନ ଜଣାପଡ଼ୁଛି, ୟା ପଛରେ ବଡ଼ ରାକେଟର ହାତ ଅଛି। ୟାଙ୍କୁ ଯଦି ଫରୱାର୍ଡ଼ ପରିଚାଳନା କରାଯାଆନ୍ତା, ସେଇ ରାକେଟ ପରଦା ଆଳରେ ଥିବା ଯେଉଁ ରାକେଟ ସାମ୍ନାକୁ ଆସିଯାଆନ୍ତା। ସେଇ ଭୟରେ ତାଙ୍କର ପ୍ରରୋଚନାରେ କି ନିଜର ମନ ତାହେରେ ମନ ଦୁର୍ବଳ ହୋଇ ସେ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ଆତ୍ମହତ୍ୟା ଚେଷ୍ଟା କରୁଥିବା ସମୟରେ ଜଗିଥିବା ଆମର କର୍ମଚାରୀମାନେ ତାକୁ ସେଥିରୁ ନିବୃତ୍ତ କରାଇ ତୁରନ୍ତ ନିକଟସ୍ଥ ଆମ ଡାକ୍ତରଖାନାକୁ ନେବା ସମୟରେ ତାର ମୃତ୍ୟୁ ଘଟିଛି।
ସାଦା ପୋଷାକରେ ହାଇୱେ ଲୁଟେରାଙ୍କୁ ଧରିଲା ସୋର ପୋଲିସ। ଡକାୟତି ଗ୍ୟାଙ୍ଗର 9 ଜଣ ଗିରଫ ହୋଇଛନ୍ତି। ମାରଣାସ୍ତ୍ର, ବନ୍ଧୁକ ଏବଂ 4ଟି ବାଇକ୍ ମଧ୍ୟ ଜବତ ହୋଇଛି। 2 ମାସ ଧରି ସୋର ଥାନା ତଳନଗର ଏବଂ ନନ୍ଦିକା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ଏ ଡକାୟତି ଗ୍ୟାଙ୍ଗର 8 ଜଣ ଯୁବକଙ୍କ ସମେତ ଜଣେ ନାବାଳକକୁ ଗିରଫ କରିଛି ସୋର ପୋଲିସ। ସେମାନଙ୍କ ନିକଟରୁ ଏକ ବନ୍ଧୁକ, ଭୁଜାଲି, ଚାପଡ଼, ଛୁରୀ ସମେତ 18 ଗୋଟି ଚୋରି ମୋବାଇଲ, ଏକ ହାତଘଣ୍ଟା, 670 ଟଙ୍କା ମଧ୍ୟ ଜବତ ହୋଇଛି। ଏହି ଗ୍ୟାଙ୍ଗରେ 9 ଜଣ ଧରାଯାଇଥିବା ବେଳେ ଆଉ ଜଣେ ଏବେ ବି ଫେରାର ଅଛି। ଏମାନେ ସୋର, ଖଇରା, ଆଗରପଡ଼ା, ଭଦ୍ରକ ରୁରାଲ ଥାନାରେ 13ଟି ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଡକାୟତି କରି ନେଇଯାଇଥିବା ମୋବାଇଲକୁ ଆଜି ସୋର ଆଇଆଇସି ସୁଜାତା ଖମାରୀ 2 ଜଣଙ୍କୁ ଫେରସ୍ତ କରିଛନ୍ତି।
ସେଇ କଣ୍ଟିନ୍ୟୁଅସଲି ସେ ଯେଉଁ ଇନକ୍ରିଜିଂ ଟ୍ରେଣ୍ଡ ଥିଲା ପ୍ରପର୍ଟି ଅଫେନ୍ସର, ଆମେ ପରେ ବି ତାପରେ ବି ଆମେ ଖବର ନେଇଥିଲୁ କି ଆଖପାଖ ଥାନା ଯେମିତିକି ଖଇରା, ଭଦ୍ରକ ରୁରାଲ PS, Basudevpur PS ସେଇ ଗ୍ୟାଙ୍ଗଟାକୁ ଧରିବାରେ ସଫଳ ହେଇଛନ୍ତି। ଇନିସିଆଲି ସେମାନେ ଗୋଟେ ବାଇକ୍ରେ 3 ଜଣଙ୍କୁ ପାଇଥିଲେ, ଯାହା ପାଖରୁ କି ତାଙ୍କର ଗୋଟେ ଆମର ଫାୟାର ଆର୍ମ, ଗୋଟେ ପିସ୍ତଲଟେ ରିକଭର ହେଇଥିଲା ଏବଂ ଚାପଡ଼ ରିକଭର ହେଇଥିଲା। ଏବଂ ତାଙ୍କୁ କଣ୍ଟିନ୍ୟୁଅସଲି ଇଣ୍ଟରୋଗେସନ୍ ଆଉ ସବସିକ୍ୱେଣ୍ଟ ଯେଉଁ ଆମର କେସ୍ ଗୁଡ଼ା ଥିଲା, ତାର ଯେଉଁ ମୋବାଇଲ ଆଇଟମ୍ ଗୁଡ଼ା ଯେଉଁଗୁଡ଼ା ଚୋରି ହେଇଥିଲା, ତାର ଫଲୋଅପ୍ କରି ତାପରେ ସେମାନଙ୍କୁ ସବୁ ପାଖାପାଖି 9 ଜଣ ଆକ୍ୟୁଜକୁ ଧରିବାରେ ସଫଳ ହେଇଛନ୍ତି।
ଓଡ଼ିଶାରେ କମୁଛି ଶିକ୍ଷାର ମାନ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ପିଜିଆଇରେ ସାରା ଦେଶରେ 24ତମ ସ୍ଥାନରେ ରହିଛି ଓଡ଼ିଶା। 2020-21 ଶିକ୍ଷାବର୍ଷରେ ଓଡ଼ିଶା 10ମ ସ୍ଥାନରେ ଥିବାବେଳେ ଏଥର 14ଟି ସ୍ଥାନ ତଳକୁ ଖସି 24ତମ ସ୍ଥାନରେ ରହିଛି। ଶିକ୍ଷାର ଗୁଣବତ୍ତା, ବିଦ୍ୟାଳୟକୁ ପ୍ରବେଶ ସୁବିଧା, ଭିତ୍ତିଭୂମି, ଶିକ୍ଷକ, ଶିକ୍ଷା ଏବଂ ତାଲିମ ନେଇ ସାରା ଦେଶରେ ହୋଇଥିବା ସର୍ଭେରେ ଓଡ଼ିଶା ପଛରେ ରହିଛି। ବର୍ଷକ ମଧ୍ୟରେ ଶିକ୍ଷାରେ ଓଡ଼ିଶାର ପ୍ରଦର୍ଶନ ହ୍ରାସକୁ ନେଇ ଶିକ୍ଷାବିତ୍ମାନେ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଏଥିପାଇଁ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗକୁ ଦାୟୀ କରିଛନ୍ତି ବିରୋଧୀ। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ରାଜ୍ୟରେ 24 ବର୍ଷ ହେବ ଶାସନ କଲାଣି ଗୋଟିଏ ଦଳ, କିନ୍ତୁ କାହିଁକି ଆମେ ଗ୍ରେଡେସନରେ ପଛୁଆ? ଏ ସରକାର ଶିକ୍ଷାର ବିକାଶ ଚାହାନ୍ତି ନାହିଁ। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, 23 ବର୍ଷର ବିଫଳତାକୁ ଲୁଚାଇବା ପାଇଁ ନୂଆ ନୂଆ ମିଛ କଥା କହୁଛନ୍ତି, ଯାହା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଏହା ରାଜ୍ୟ ସରକାରଙ୍କ ପାଇଁ ଆଇନା। ଏମାନେ ଶାସନ ନୁହେଁ, କ୍ଷମତା ଲୋଭରେ ରହୁଛନ୍ତି। ସ୍କୁଲରେ ଭିତ୍ତିଭୂମି ଠିକ୍ ନାହିଁ। ତେବେ ଶିକ୍ଷାନୁଷ୍ଠାନ ପ୍ରଦର୍ଶନ ସୂଚୀରେ ଓଡ଼ିଶା ତଳକୁ ଖସିବା ପ୍ରସଙ୍ଗରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ଟାର୍ଗେଟ କରିଛି ବିଜେଡି। ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର ଅଭିଯୋଗ କରିଛନ୍ତି କି ଓଡ଼ିଶା ଶିକ୍ଷାନୁଷ୍ଠାନ ମୂଲ୍ୟାୟନରେ ରାଜନୀତି ହେଉଛି, ଜାଣିଶୁଣି ର୍ୟାଙ୍କକୁ ତଳକୁ ଖସାଯାଇଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନିଚା ଦେଖାଇବାକୁ ପ୍ରୟାସ ହୋଇଛି। ଏହା ଦୁର୍ଭାଗ୍ୟଜନକ। ଏ ର୍ୟାଙ୍କିଙ୍ଗକୁ ଗ୍ରହଣ କରୁନାହୁଁ। ଓଡ଼ିଶାର ମୋ ସ୍କୁଲ ଅଭିଯାନ ସବୁ ସ୍ତରରେ ପ୍ରଶଂସିତ ହୋଇଛି ବୋଲି କହିଛନ୍ତି ସସ୍ମିତ।
ଆମ ଓଡ଼ିଶା ବର୍ତ୍ତମାନ 24 ନମ୍ବରରେ ରହୁଛି, ଯେତେବେଳେ ଚଣ୍ଡିଗଡ଼ ରହୁଛି 1 ନମ୍ବରରେ। ଆମର ସବୁ ରୂପାନ୍ତରଣ କରାଯାଉଛି, କେବଳ ବାହ୍ୟ ଚାକଚକ୍ୟ ରହିଛି। ଗୋଟିଏ ଗୋଟିଏ ସ୍କୁଲରେ 5ଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ ରହିଛନ୍ତି, ଯେତିକି ଶିକ୍ଷକ ରହିବା କଥା ରହିନାହାନ୍ତି। ଏଣୁ ପିଲାମାନଙ୍କର ଗୁଣବତ୍ତା ଆଉ ଶିକ୍ଷାର ମାନ ବି ରହୁନାହିଁ।
ଶିକ୍ଷା କ୍ଷେତ୍ରରେ ଓଡ଼ିଶା ସେକେଣ୍ଡ ଗ୍ରେଡ୍ ହେଇଛି। ଆମଠୁ ଉଚ୍ଚ ସ୍ଥାନରେ ଏ ଝାଡ଼ଖଣ୍ଡ, ମଣିପୁର ଏ ଷ୍ଟେଟ୍ ମାନେ ଅଛି, କିନ୍ତୁ ପ୍ରାଥମିକ ଯେଉଁଟା ମୂଳଦୁଆ ଯେଉଁଟା ହେବା କଥା ସେଟା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି।
ପିଜିଆଇ ଇଣ୍ଡେକ୍ସ ସ୍ପଷ୍ଟ କରିଛି ଏବଂ ରାଜ୍ୟ ସରକାରଙ୍କ ମିଛ ଧରାପଡ଼ିଛି। ଶିକ୍ଷା କଥା ଯଦି ଓଡ଼ିଶାରେ କହିବା, ଶିକ୍ଷାର ଗୁଣାତ୍ମକ ମାନଦଣ୍ଡ ଦିନକୁ ଦିନ କମି କମି ଯାଉଛି। ସ୍କୁଲରେ ବି ପିଲା ସୁରକ୍ଷିତ ନାହାନ୍ତି। ଶିକ୍ଷକମାନେ ସ୍କୁଲରେ କମ୍ ଦିନ, ଅଧିକାଂଶ ଦିନ ଆନ୍ଦୋଳନରେ ରାଜରାସ୍ତାରେ ବସୁଛନ୍ତି। ସ୍କୁଲରେ ଯେତିକି ଶିକ୍ଷକ ରହିବା କଥା ନାହାନ୍ତି। ଯଦି ପିଜିଆଇ ଇଣ୍ଡେକ୍ସ ସ୍ପଷ୍ଟ ଭାବରେ କହୁଛି ଯେ ବର୍ଷେ ଭିତରେ 10ମ ସ୍ଥାନରୁ 24ତମ ସ୍ଥାନକୁ ଓଡ଼ିଆ ଖସିଗଲା, ଏଇଟା ହିଁ ରାଜ୍ୟ ସରକାରଙ୍କୁ ଆଇନା।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ବିଶେଷ କରି ସ୍କୁଲ ବ୍ୟବସ୍ଥାକୁ ସେମାନେ ବହୁତ ତଳକୁ ଜାଣିଶୁଣିକି ଠେଲି ଦେଇଛନ୍ତି ଏ ରାଙ୍କିଙ୍ଗରେ। ଏଇ ଯେଉଁ ଜାଣିଶୁଣିକି ଠେଲା ହେଇଯାଇଛି ତଳକୁ ଓଡ଼ିଶାକୁ, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ କେନ୍ଦ୍ରୀୟ ଏଜୁକେସନ ମନ୍ତ୍ରାଳୟ ଯେଉଁ ରହିଛି, ସେମାନେ ଜାଣିଶୁଣିକିରି ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ତାକୁ ଆହୁରି ଗୌଣ କରିବାକୁ ଚାହୁଁଛନ୍ତି ଏବଂ ତା ସହିତ ଓଡ଼ିଶାବାସୀଙ୍କୁ ମଧ୍ୟ ବଦନାମ କରିବାକୁ ଚାହୁଁଛନ୍ତି।
ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ ବିଜୁ ସେତୁ ନିର୍ମାଣ କାମ କରାଯାଉଛି। ନଦୀର ଦୁଇ ପାର୍ଶ୍ୱରେ ଯିବା ଆସିବା ପାଇଁ ଆପ୍ରୋଚ ରାସ୍ତା ମଧ୍ୟ ନିର୍ମାଣ କରିବାର ଯୋଜନା ରହିଛି। ହେଲେ ବିଜୁ ସେତୁ ନିର୍ମାଣ କାମ ଦାୟିତ୍ୱରେ ଥିବା ଠିକା ସଂସ୍ଥା କେବଳ ସେତୁ କାମ ସାରି ଚାଲିଗଲା। ଏବେ ସେତୁକୁ ଆସିବା ପାଇଁ ଆପ୍ରୋଚ ରାସ୍ତା ତିଆରି କରୁଛନ୍ତି ନିଜେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବିରିଘାଟ ନଦୀରେ ନିର୍ମାଣ ହେଉଥିବା ବିଜୁ ସେତୁ କାମରେ ଦେଖିବାକୁ ମିଳିଛି ଏମିତି ଚିତ୍ର।
ହାତରେ କୋଦାଳ, ଅଣ୍ଟାରେ ଗାମୁଛା, ମାଟି ତଥା ସିମେଣ୍ଟ ବାଲିରେ ମିଶ୍ରିତ କଂକ୍ରିଟ ମସଲାକୁ ରାସ୍ତା ଉପରେ ପକାଇ ଚାଲିଛନ୍ତି ସମସ୍ତେ। ଏମାନେ କେହି ଶ୍ରମିକ ନୁହନ୍ତି, ଏମାନେ ସମସ୍ତେ ହେଉଛନ୍ତି ବିରିଘାଟ ଗୋଡ଼ଧୁଆ ପଦର ଗାଁର ଗ୍ରାମବାସୀ। ଗତ 2 ଦିନ ଧରି ଶ୍ରମଦାନ କରିବା ସହିତ ନିଜେ ଗାଁର ଲୋକମାନେ ଚାନ୍ଦା କରି ଏମିତି କରୁଛନ୍ତି ରାସ୍ତା। ବିରିଘାଟ ଗାଁ ଦେଇ ଯାଇଥିବା ସୁନ୍ଦର ନଦୀ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଠିକାଦାର ବିଜୁ ସେତୁ କାମ ସାରିଛନ୍ତି। ହେଲେ ସେତୁର ଦୁଇ ପାର୍ଶ୍ୱରେ ଆପ୍ରୋଚ ରାସ୍ତା କରିନଥିବାରୁ ଗ୍ରାମବାସୀ ଏବେ ନିଜ ଖର୍ଚ୍ଚରେ ରାସ୍ତା ତିଆରି ପାଇଁ ଆଗକୁ ଆସିଛନ୍ତି।
ପ୍ରଶାସନକୁ ଅନେକ ଥର ଯାଇକରି କହିଲୁ, କଲେକ୍ଟର ଏପରିକି ନେତା ମନ୍ତ୍ରୀମାନଙ୍କୁ ବି କହିଲୁ ଆଜ୍ଞା, ସେମାନେ କୌଣସି ପଦକ୍ଷେପ ନ ନେବାରୁ ଆମେ ଗ୍ରାମବାସୀ ସମସ୍ତେ ମିଳିତ ଉଦ୍ୟମରେ ଏ ରାସ୍ତାର ଉଭୟ ପାର୍ଶ୍ୱର ରାସ୍ତାକୁ ଆମେ ମରାମତି କରୁଛୁ।
रास्ता तो भाई तैयार हुआ, पुल बन गया, लेकिन दोनों साइड में रास्ता नहीं है, इसलिए अब इस बुढ़ौती में अस्पताल जाने में बड़ा परेशानी हो रहा है।
ଖଡ଼ିଆଳ ବ୍ଲକର 5 ଗୋଟି ପଞ୍ଚାୟତର ଲୋକଙ୍କର ବ୍ଲକ କାର୍ଯ୍ୟାଳୟ ଖଡ଼ିଆଳକୁ ସିଧାସଳଖ ଗମନାଗମନ ପାଇଁ ବିରିଘାଟର ସୁନ୍ଦର ସେତୁ ଉପରେ ଭରସା କରନ୍ତି। 7 କୋଟି ଟଙ୍କା ଖର୍ଚ୍ଚରେ ଗତ 2018 ମସିହାରେ ଆରମ୍ଭ ହୋଇଥିବା ବିଜୁ ସେତୁ କାମ ଗତ 2020 ମସିହା ସୁଦ୍ଧା ସରିଗଲା। ଠିକାଦାର ବଜରଙ୍ଗ ଅଗ୍ରୱାଲ କେବଳ ସେତୁ କାମ ସାରି ଚୁପ୍ ବସି ପଡ଼ିଲେ। ଆପ୍ରୋଚ କାମ ହୋଇନଥିବାରୁ ସ୍ଥାନୀୟ ଲୋକଙ୍କୁ ଡୁଆଝର ଗାଁ ବୁଲି ପ୍ରାୟ 10 କିଲୋମିଟର ବାଟ ଅଧିକ ଯିବାକୁ ପଡୁଛି।
ସେଥିପାଇଁ ଆପ୍ରୋଚ ରାସ୍ତାକୁ ଏବେ ନିଜେ ତିଆରି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅତିଶୀଘ୍ର ଆପ୍ରୋଚ ରାସ୍ତା ତିଆରି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଆମେ କଲେକ୍ଟର କେ, ଠିକାଦାର କେ, ସବକେ କହି କହି ଆମେ ଥକି ଗନୁ ଆଜ୍ଞା। ରାସ୍ତା ନେଇ କରିପାରିଲା ସେ ଲୋକ ଯେ ଆମେ ଗାଁ ଲୋକ ଏଟା ଚାନ୍ଦା କରି କରି ଆମେ ଏଟା ରାସ୍ତା ବନଉଛୁ। ତାକେ ସରକାରକୁ ଟିକେ ଲାଜ ଲାଗବାର କଥା, ଆର୍ ସେ କଲେକ୍ଟର କେ ବି ଲାଜ ଟିକେ ଲାଗବା, ଠିକାଦାର କେ ବି ଲାଜ ଟିକେ ଲାଗବା।
ବର୍ତ୍ତମାନ ଯେଉଁ ବିରିଘାଟ ଗୁରୁଦୁଆପଦର ସେତୁ ସୁନ୍ଦର ନଦୀ ଉପରେ ତିଆରି ହେଉଛି, ଆମେ ବ୍ରିଜ୍ ପ୍ରପର ଆମେ ସାରି ଦେଇଛୁ। ଆଉ ଆପ୍ରୋଚ୍ ରୋଡ଼ ଆମର ଦୁଇ ପଟର ଅଛି। ବିରିଘାଟ ପଟର ବିଶେଷ ତ ସମସ୍ୟା କିଛି ନାହିଁ। ଗୁରୁଦୁଆ ପଟର ଯେଉଁ ଯାହା କିଛି ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବା ପାଇଁ ବିହିତ ପଦକ୍ଷେପ ନେଉଛୁ।
ଏପ୍ରୋଚ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀ, ନିର୍ବାହୀ ଯନ୍ତ୍ରୀକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରୁଛନ୍ତି। ହେଲେ ପ୍ରଶାସନ ତରଫରୁ ରାସ୍ତା ନିର୍ମାଣ କରୁନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀ ନିଜେ ଏପ୍ରୋଚ ରାସ୍ତା ନିର୍ମାଣ କରୁଛନ୍ତି। ନୂଆପଡ଼ା ଜିଲ୍ଲା ବିରିଘାଟ ବିଜୁ ସେତୁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଦୁଇ ଆନ୍ତଃରାଜ୍ୟ ବାଇକ୍ ଲୁଟେରାକୁ ଗିରଫ କଲା ଜୟପୁର ଟାଉନ୍ ପୋଲିସ। ଗିରଫଙ୍କଠାରୁ 11ଟି ବାଇକ୍ ଜବତ କରିଛି ଜୟପୁର ଟାଉନ୍ ପୋଲିସ। ତେବେ ପୋଲିସ ଗିରଫ କରିଥିବା ଦୁଇ ଜଣ ହେଉଛନ୍ତି ଜୟପୁର ସହରର ଏଲ୍ ଅଖିଲ ଏବଂ ଆଉ ଜଣେ ଦଶମନ୍ତପୁର ବ୍ଲକର କୃଷ୍ଣ ନାୟକ। ଅଖିଲ ଓ କୃଷ୍ଣ ଜୟପୁର ସହରରେ ବାଇକ୍ ଚୋରି କରି ବାଇକ୍ ସବୁ ନବରଙ୍ଗପୁର ଜିଲ୍ଲା ସମେତ ବାହାର ରାଜ୍ୟରେ ବିକ୍ରି କରୁଥିଲେ। ଜବତ ହୋଇଥିବା 11ଟି ବାଇକ୍ ମଧ୍ୟରୁ 8ଟି ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଆଉ 3ଟି ବାଇକ୍ ରାଜ୍ୟ ବାହାରର। ଏହି ଦୁଇ ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଜୟପୁର ସମେତ ବିଭିନ୍ନ ଜାଗାରେ ବାଇକ୍ ଚୋରି କରୁଥିଲେ। ସେମାନଙ୍କ ନାମରେ ପୂର୍ବରୁ ମଧ୍ୟ ଜୟପୁର ଥାନାରେ କେସ୍ ରହିଛି। ଯାଜପୁର ରୋଡ ଅବକାରୀ ବିଭାଗ ପକ୍ଷରୁ ଏକାଧିକ ସ୍ଥାନରେ ଚଢ଼ାଉ କରାଯାଇଛି। ଏକ ଇଣ୍ଡିଗୋ କାର୍ ସହିତ 350 ଲିଟର ଦେଶୀ ମଦ ଜବତ ହୋଇଛି। 3 ଜଣ ଅଭିଯୁକ୍ତ ବି ଗିରଫ ହୋଇଛନ୍ତି, କୋର୍ଟ ଚାଲାଣ ବି ହୋଇଛନ୍ତି। ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କର ନିର୍ଦ୍ଦେଶ କ୍ରମେ ଯାଜପୁର ରୋଡ ଅବକାରୀ ସ୍କ୍ୱାଡ ପକ୍ଷରୁ ବ୍ୟାସନଗର ସହର ସମେତ ଆଖପାଖ ଅଞ୍ଚଳ ଉପରେ ଚଢ଼ାଉ କରାଯାଇଥିଲା। ଗିରଫ ବ୍ୟକ୍ତି 3 ଜଣ ହେଉଛନ୍ତି କୁଆଖିଆ ଥାନା ଅନ୍ତର୍ଗତ କରଞ୍ଜିଆରୀ ଗ୍ରାମର କେଶବ ମଲ୍ଲିକ, ଗୋପୀନାଥପୁର ଅଞ୍ଚଳର ଅଭିମନ୍ୟୁ ମଲ୍ଲିକ, ଓଡ଼ିଶା ଗ୍ରାମର ପବିତ୍ର ସାମଲ। ଆଜି ଅପରାହ୍ନରେ ଯାଜପୁର ରୋଡ ଅବକାରୀ ଅଧିକାରୀ ଅଭିଯୁକ୍ତମାନଙ୍କ ବିରୋଧରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
କୁଆଖିଆ ମଧୁବନ ଅଞ୍ଚଳରୁ ଆରେଷ୍ଟ ହେଇଛନ୍ତି 3 ଜଣ। ଜଣଙ୍କର 300 ଲିଟର, ଆଉ ଜଣଙ୍କର 25 ଲିଟର, ଆଉ ଜଣଙ୍କର 25 ଲିଟର। ଆଜି ପୁଟଅପ୍ କରାହେଲା। JMFC, honourable JMFC Jajpur reject କଲେ। ଉପର କୋର୍ଟରେ ସୋମବାର ଦିନ ଫାଇଲ୍ କରିବୁ ବେଲ୍ ପାଇଁ।
1200 plus reporters.
ପୁଣି ଜୋର ଧରିଲା ରଥ ଉପରେ ଅଣସେବାୟତ ଚଢ଼ିବା ପ୍ରସଙ୍ଗ। ରଥରେ ଚଢ଼ିଥିଲେ ମାଳ ମାଳ ଅଣସେବାୟତ। ଶ୍ରୀଅଙ୍ଗକୁ ଛୁଇଁବା ସହ ଶ୍ରୀ ବିଗ୍ରହଙ୍କ ପାଖରେ ବସି ଫଟୋ ଏବଂ ରିଲ୍ କରି ନିଜ ନିଜ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏମାନେ କିଭଳି ରଥ ଉପରକୁ ଗଲେ ତାକୁ ନେଇ ପ୍ରଶ୍ନ ଉଠିଛି। ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜଗନ୍ନାଥ ପ୍ରେମୀ। ପୁଣି ରଥ ଉପରେ ଏତେ ସଂଖ୍ୟକ ସେବାୟତ ଏବଂ ଜେଟିପି ଥିବାବେଳେ କିଭଳି ଅଣସେବାୟତ ସେବାୟତ ବେଶରେ ରଥ ନିକଟରେ ପହଞ୍ଚିଲେ? କିଛିଦିନ ତଳେ ଏନେଇ ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଅଣସେବାୟତଙ୍କ ସଂଖ୍ୟା ରଥ ଉପରେ ବହୁତ ଥିଲେ ବୋଲି ଅଭିଯୋଗ ଆଣିଥିଲେ। ସାଇବର ଠକଙ୍କୁ ନେଇ ଓଡ଼ିଶା ପୋଲିସର ସଚେତନତା। ପିଙ୍କ ହ୍ୱାଟ୍ସଆପ୍ ହେଉଛି ସାଇବର ଠକଙ୍କର ଏକ ନୂତନ କୌଶଳ। ଯଦି ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଆପ୍ ଅପଡେଟ୍ କରିବାକୁ କିଛି ଲିଙ୍କ ଆସୁଛି, ତେବେ ଭୁଲରେ ବି ସେହି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। କ୍ଲିକ୍ କରିବା ମାତ୍ରେ ଆପଣଙ୍କ ଫୋନ୍ର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋପନୀୟ ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି ବୋଲି ଓଡ଼ିଶା ପୋଲିସ ପକ୍ଷରୁ ସଚେତନ କରାଯାଇଛି। ଚନ୍ଦକା ଅଞ୍ଚଳରୁ ଦୁଇ ନାବାଳକ ଅପହରଣ ମାମଲା।
ପିଲାଙ୍କୁ ଉଚ୍ଚଶିକ୍ଷା ଏବଂ ରାଜ୍ୟର ବିଭିନ୍ନ ସ୍କୁଲରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାକୁ 5T ମାଧ୍ୟମରେ ସ୍କୁଲଗୁଡ଼ିକୁ ରୂପାନ୍ତରଣ କରାଯାଉଛି। ହେଲେ ଉଦ୍ଘାଟନ ସମୟ କଥା ତ ଦୂରରେ ଥାଉ, ଏହାର 2 ମାସରୁ ଅଧିକ ସମୟ ବିତି ସାରିଥିଲେ ମଧ୍ୟ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅମେଡ଼ାରେ। ଏଠାରେ ଥିବା ସ୍କୁଲର ରଙ୍ଗ କାମ କେବଳ ସରିଥିବା ବେଳେ ଅନ୍ୟ କୌଣସି ମୌଳିକ ସୁବିଧା ସୁଯୋଗ ନାହିଁ।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅମେଡାର ସରକାରୀ ହାଇସ୍କୁଲ 2021 ମସିହାରେ ସ୍ଥାପିତ ହୋଇଥିବା ସ୍କୁଲକୁ 5Tରେ ରୂପାନ୍ତରଣ କରାଯାଇଛି। ଗତ ମେ ମାସ 4 ତାରିଖ ଦିନ ଏହାର ଉଦ୍ଘାଟନ ହୋଇଛି। ହେଲେ ଏହି ରୂପାନ୍ତରଣ କାର୍ଯ୍ୟରେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏହା କେବଳ ରଙ୍ଗ କାମରେ ହିଁ ସରିଯାଇଛି। 232 ଜଣ ଛାତ୍ରଛାତ୍ରୀ ଥିବା ନୂତନ କୋଠାରେ କେବଳ ନବମ ଓ ଦଶମ ଶ୍ରେଣୀ ପିଲା ହିଁ ପଢ଼ିପାରୁଛନ୍ତି। ସ୍କୁଲରେ ବିଦ୍ୟୁତ ସଂଯୋଗ ହୋଇପାରିନି, ପାନୀୟ ଜଳର କୌଣସି ସୁବିଧା ନାହିଁ। ଉଦ୍ଘାଟନ ମାତ୍ର 2 ମାସ ମଧ୍ୟରେ ସ୍କୁଲ କାନ୍ଥ ଫାଟିଗଲାଣି। ଏହାକୁ ନେଇ ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି।
କ'ଣ ଅଛି ସେଠି? ଚେୟାର ଟେବୁଲ ଆସିଛି। ତାପରେ ଗୋଟେ କ'ଣ ପିଲାମାନଙ୍କୁ କ'ଣ ପଠେଇବା ପାଇଁ ନା ପଢେଇବା ପାଇଁ ଗୋଟେ କମ୍ପ୍ୟୁଟର ଗୋଟେ କ'ଣ ଆସିଛି।
ସେ ସବୁ ଲାଗିଛି କି?
ଲାଗିଛି ଆଜ୍ଞା।
ଚାଲୁଛି?
ନାଇଁ ସାର୍, କରେଣ୍ଟ ତ ନାଇଁ ଅଛି ସାର୍।
ପାଣି ବ୍ୟବସ୍ଥା?
ପାଣି ବ୍ୟବସ୍ଥା ନାହିଁ ସାର୍, ନାଇଁ ବୋଲି କହିଲେ ଚଳେ। ଏମିତି ଅସୁବିଧା। ସେ ଲାଟ୍ରିନରେ ସବୁ ଭଙ୍ଗାରୁଜା ହେଇକି ଅଛି, ଭଲ ହେଇନି ଆହୁରି ସେଇଟା।
ସ୍କୁଲ ରୂପାନ୍ତରଣ ସରିଛି। ଏବେ ସ୍କୁଲର ପ୍ରଧାନ ଶିକ୍ଷକ ବିଘ୍ନେଶ୍ୱର ସାହୁ ଏବଂ ସିଆରସିସି ନରେଶ ପ୍ରଧାନ କହିଛନ୍ତି, ବିଦ୍ୟୁତ ସଂଯୋଗ ପାଇଁ ଆବେଦନ ହୋଇଛି, କିନ୍ତୁ ତାହା ଆଜି ଯାଏଁ ହୋଇପାରିନାହିଁ। ବିଦ୍ୟୁତ ସଂଯୋଗ ହେଲେ ହିଁ ସ୍କୁଲର ବଳକା କାମ ହୋଇପାରିବ ବୋଲି କହି ନିଜର ଦାୟିତ୍ୱ ସାରି ଦେଇଛନ୍ତି।
ସ୍କୁଲର ସମସ୍ୟା କହିଲେ ପାଣିଟା ଆମର ତ କୋଉଠି ଆସିଥିଲେ ସେମାନେ ବୋରିଂ କରିବା ପାଇଁ, କୋଉଠି କିଛି ମିଳିଲାନି। ଆଉ ବହୁତ ଚେଷ୍ଟା କଲେ, ପଳେଇଲେ। ଆଉ କରେଣ୍ଟ ସୁବିଧା ବି ନାହିଁ। ବାରମ୍ବାର ସେ ଯୋଉ ଅଛନ୍ତି ଆମର କଣ୍ଟ୍ରାକ୍ଟର ପାରଳାଖେମୁଣ୍ଡିରେ, ସେ କହିଲେ ଯେ କାମ କରାଯିବ, ପଇସା ପେମେଣ୍ଟ କରନ୍ତୁ। ହେଲେ ପଇସା ପେମେଣ୍ଟ କିଏ କରିବ?
ଆହୁରି କିଛି ପେଣ୍ଡିଂ ରହିଛି, ସେଇଟା ହବ। ପିଲାମାନଙ୍କ କ୍ଲାସ୍ ବି ଠିକ୍ ଚାଲିଛି। ଇଲେକ୍ଟ୍ରିସିଟିଟା ଟିକେ ପ୍ରୋବ୍ଲେମ୍ ଅଛି, ସେଇଟା ବି ଆମେ ଅଫିସ ସହିତ କଥା ହଉଥିଲୁ, ସେମାନେ ବି ଠିକ୍ ଆସିକି କରିଦେବେ। ପାଣିର ସମସ୍ୟା ବର୍ତ୍ତମାନକୁ ଗୋଟେ ନଳକୂପ ଚାଲିଛି, ଆଉ ଗୋଟେ ବ୍ୟବସ୍ଥା ଚାଲିଛି, ସେଇଟା ବି ହେଇଯିବ।
ସ୍କୁଲ ରୂପାନ୍ତରଣ ନାଁରେ ଅଧପନ୍ତରିଆ କାମ କାହା ଉଦ୍ଦେଶ୍ୟରେ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପାଇଁ ପୁଣି ଦାବି କଲା ବିଜେଡି। ଭୁବନେଶ୍ୱରର ଦଳୀୟ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଏହି ଦାବି ଦୋହରାଇଛି ବିଜେଡି। ଦଳ ପକ୍ଷରୁ କୁହାଯାଇଛି, 2017 ଜୁଲାଇରେ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଦେବା ନେଇ ସଂକଳ୍ପ ପାରିତ କରିଥିଲେ। ବିନା ମୂଲ୍ୟରେ ସରକାର ପାଇକ ସ୍ମାରକୀ ପାଇଁ 10 ଏକର ଜାଗା ଦେଇଛନ୍ତି। ବିଜେଡି ବିଧାୟକମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ବି ଦାବି କରିଥିଲେ। ହେଲେ ରାଜ୍ୟରୁ 2 ଜଣ କେନ୍ଦ୍ରମନ୍ତ୍ରୀ ଏବଂ 8 ଜଣ ସାଂସଦ ଥିଲେ ବି ବିଜେପି ଏ ପ୍ରସଙ୍ଗରେ ସଂସଦରେ ନ ଉଠାଇବା ଦୁର୍ଭାଗ୍ୟଜନକ। ହେଲେ ଏତେ ବର୍ଷ ଚୁପ୍ ରହି ଏବେ ନିର୍ବାଚନ ଆସୁଥିବାରୁ ପାଇକ ବିଦ୍ରୋହ ପ୍ରସଙ୍ଗ କଥା କହି ରାଜନୈତିକ ଡ୍ରାମା କରୁଛନ୍ତି। ଓଡ଼ିଆ ଅସ୍ମିତା ରକ୍ଷା ହେଉ, ଭଗବାନ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିଛନ୍ତି ବିଜେଡି ନେତା।
ରାଧାରାଣୀ, ରାଧାରାଣୀ, ଆ ଆ, ରାଧାରାଣୀ, ରାଧାରାଣୀ, ଆ ଆ, ରାଧାରାଣୀ, ରାଧାରାଣୀ।
ମଣିଷ ଓ ପଶୁ ଭିତରେ ଥିବା ଅନାବିଳ ପ୍ରେମ ଆମେ ଦେଖିଛେ। ଅନୁଗୁଳରେ ଏଭଳି ଏକ କାହାଣୀ ନଜରକୁ ଆସିଛି, ଯେଉଁଠି ମଣିଷ ଓ ପଶୁ ମଧ୍ୟରେ ସମ୍ପର୍କ ନିବିଡ଼ ହେବାରେ ଲାଗିଛି।
ଏ ଚିତ୍ର ଅନୁଗୁଳ ଗୋଶାଳାର। ଗୋଶାଳାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ମୁନା କୁମାର। ଗୋଟିଏ ଡାକ ରାଧାରାଣୀ ବୋଲି ଡାକିବା ମାତ୍ରେ ଯେଉଁଠି ଥିଲେ ବି ପାଖକୁ ଦୌଡ଼ି ଆସୁଛି କୁନି ବାଛୁରୀଟି।
ରାଧାରାଣୀ, ଆ ଆ, ରାଧାରାଣୀ।
କୋଳରେ ବସୁଛି, ପାଖରେ ଶୋଉଛି, ସତେ ଯେମିତି ମଣିଷ ପରି ବ୍ୟବହାର। ଯୁଆଡ଼େ ଗଲେ ବି ପଛେ ପଛେ ଯାଉଛି। ମୁନା ଓ ରାଧାରାଣୀଙ୍କ ସମ୍ପର୍କ ସମସ୍ତଙ୍କୁ ବିଭୋର କରିଦେବା ପରି।
ମାନେ ପୁରା ସମ୍ପୂର୍ଣ୍ଣ ଧ୍ୟାନର ସହିତ ତାର ସେବା କରୁଛୁ। ତ ୟା ଦ୍ୱାରା ତାର ଆଉ ଆମ ପ୍ରତି ଗୋଟେ ସମ୍ପର୍କ ଗଢ଼ି ଉଠିଛି। ଆମେ ତାକୁ ରାଧାରାଣୀ ବୋଲି ନାଁ ଦେଇଛୁ। ରାଧାରାଣୀ ବୋଲି ଡାକିଦେଲେ ଯେତେ ବାଟରେ ଥିଲେ ବି ସେ ବୋବେଇକି ଦୌଡ଼ି ଆସୁଛି ପାଖକୁ, ପଛେ ପଛେ ଯାଉଛି, ନିଜ ପାଖରେ ଶୋଉଛି ଆଉ ଶରୀରକୁ ଚାଟୁଛି। ଆଉ ଗୋମାତା ଶରୀରକୁ ଚାଟିଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତାଙ୍କୁ ସ୍ପର୍ଶ କଲେ ବି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ।
ସେଥିରେ ସେ ପ୍ରମାଣ କରିଛନ୍ତି ଯେ ମଣିଷର ପଶୁ ସହିତ ଯେଉଁ ଆଦିମ କାଳର ସମ୍ପର୍କଟା ରହିଛି, ପ୍ରକୃତ ଆଜି ଆମେ ବଞ୍ଚୁଛେ, ପଶୁମାନଙ୍କ ଉପରେ ବି ନିର୍ଭର କରୁଛେ। ଗାଈର କ୍ଷୀର, ଗାଈର ଗୋବର ସବୁ ଆମ କାମରେ ଲାଗୁଛି। କିନ୍ତୁ ଆମେ ବେଳେବେଳେ ଦେଖିଛୁ ଲୋକମାନେ ଗରମ ପାଣି କୁକୁରକୁ ପକାଇ ଦେଉଛନ୍ତି, ଲୋକମାନେ ବୁଲା ଗାଈ ଗୋରୁକୁ ଜୋରରେ ବାଡ଼ିରେ ପିଟି ଦେଉଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଜୀବମାନଙ୍କ ପ୍ରତି ଯେଉଁ ଦୟା ପ୍ରଦର୍ଶନ କରି ମୁନା ଭାଇ ଆମ ଅନୁଗୁଳର, ସେ ଗୋଟେ ସାରା ପୃଥିବୀରେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି।
ପଶୁ ହେଲେ ବି କ'ଣ ହେଲା, ସେ ବି ବୁଝୁଛି ମଣିଷର ସ୍ନେହ, ପ୍ରେମ, ରାଗ, ରୁଷା ସବୁକିଛି। ମଣିଷ ଯେମିତି ଭଲ ପାଇବା ପରେ ସେ ବି ସେମିତି ବ୍ୟବହାର କରୁଛି। ମୁନା ଯେଉଁଠି, ରାଧାରାଣୀ ସେଇଠି। ମୁନା ବାହାରକୁ କାମରେ ଗଲେ ରାଧାରାଣୀ ଫାଟକ ପାଖରେ ତାଙ୍କର ଫେରିବା ବାଟକୁ ଅନେଇ ରହୁଛି। 5 ମାସ ତଳେ ରୋଗଗ୍ରସ୍ତ ଗାଈର ସେବା କରିଥିଲେ ମୁନା। ବାଛୁରୀକୁ ଜନ୍ମ ଦେବାର କିଛି ଦିନ ପରେ ଗାଈଟି ଆଖି ବୁଜିଦେଲା। ଆଉ ସେବେଠାରୁ ରାଧାରାଣୀର ସବୁ ଦାୟିତ୍ୱ ତୁଲାଇ ଆସୁଛନ୍ତି ମୁନା। ଆଉ ମୁନା ଏବେ ପାଲଟି ଯାଇଛନ୍ତି ରାଧାରାଣୀ ପାଇଁ ମା।
ବର୍ତ୍ତମାନ ଯୁଗରେ ମଣିଷ ମଣିଷକୁ ଭଲ ପାଉନି, ମଣିଷ ମଣିଷ ଭିତରେ ତିକ୍ତତା ବୃଦ୍ଧି ପାଉଛି। ତେଣୁ ଆମେ ଆଜି ଯାହା ଦେଖିଲୁ, ଏକ ବେଜୁବାନ ପଶୁ ଏବଂ ମଣିଷ ଭିତରେ ଯେଉଁ ସମ୍ପର୍କର ସେତୁ ତିଆରି ହେଇଛି, ତାହା ନିଶ୍ଚିତ ଭାବରେ ମଣିଷ ସମାଜ ପାଇଁ ଶିକ୍ଷଣୀୟ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଦେଖୁଥିଲେ ଅନୁଗୁଳରୁ ଜଣେ ବାଛୁରୀ ଛୁଆ ଏବଂ ଗୋଟିଏ ମଣିଷ ଭିତରେ ଯେଉଁ ନିଆରା ସମ୍ପର୍କ ରହିଛି ସେ ସମ୍ପର୍କିତ ଏକ ରିପୋର୍ଟ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ଉପକୃତ ହେବେ ଦୁଗ୍ଧ ଚାଷୀ, ଦୁଗ୍ଧ ବିକ୍ରି କରିବାର ଆଉ ରହିବନି ସମସ୍ୟା। ଦେବଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ କାର୍ଯ୍ୟକ୍ଷମ ହେଲା ଦୁଗ୍ଧ ଶୀତଳୀକରଣ କେନ୍ଦ୍ର। ଗୋରୁ ପାଳନ ତଥା ଦୁଗ୍ଧ ଚାଷ ପାଇଁ ଚାଷୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବ ଜିଲ୍ଲା ପ୍ରଶାସନ। ସ୍ୱତନ୍ତ୍ର ତାଲିମ ପ୍ରଦାନ ସହିତ ଗୋରୁ ପାଳନ ପାଇଁ ଚାଷୀଙ୍କୁ ଆକୃଷ୍ଟ କରାଯିବ। ଏଥିସହିତ ଏସ୍ଏଚ୍ଜି ମହିଳାଙ୍କୁ ସାମିଲ କରାଯାଇ ଜିଲ୍ଲାରେ କିଭଳି ଅଧିକ ଦୁଗ୍ଧ ଉତ୍ପାଦନ ହୋଇପାରିବ ସେ ନେଇ ମିଶନ ମୋଡ୍ରେ କାମ କରାଯିବ ବୋଲି କହିଛନ୍ତି ଦେବଗଡ଼ ଜିଲ୍ଲାପାଳ।
ଲାଭବାନ ହେବେ ଦେବଗଡ଼ ଜିଲ୍ଲାର ଦୁଗ୍ଧ ଚାଷୀ। ମିଶନ ମୋଡରେ କାମ କରିବ ଜିଲ୍ଲା ପ୍ରଶାସନ। ଦେବଗଡ଼ ଜିଲ୍ଲାର ବାରକୋଟ ଏବଂ ରିଆମାଳ ବ୍ଲକରେ ଓମ୍ଫେଡ୍ ତରଫରୁ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଲୋକାର୍ପିତ ହୋଇଥିବା ବେଳେ ତିଲେଇବଣି ବ୍ଲକ ପାଳକୁଦର ଗାଁରେ ଏହାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। 1000 ଲିଟର କ୍ଷମତା ସମ୍ପନ୍ନ ପ୍ଲାଣ୍ଟର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 4 ଗୋଟି ସୋସାଇଟି ଜରିଆରେ ଦୁଗ୍ଧ କିଣାଯାଇଛି। ଚାଷୀଙ୍କଠାରୁ ପ୍ରଥମ ଦିନ ପ୍ରାୟ 200 ଲିଟର କ୍ଷୀର ସଂଗ୍ରହ ହୋଇଥିବା ବେଳେ ଗୋଟିଏ ମାସ ଭିତରେ ଦିନକୁ ପ୍ରାୟ 1000 ଲିଟର କ୍ଷୀର ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରହିଛି। ଦୁଗ୍ଧ ବିକ୍ରି କରିବାରେ ଚାଷୀ କୌଣସି ସମସ୍ୟା ଭୋଗିବେ ନାହିଁ। ଦେବଗଡ଼ ଜିଲ୍ଲାରୁ ଏବେ ଦିନକୁ 1000 ଲିଟର କ୍ଷୀର ଓମ୍ଫେଡ୍ ନେଉଥିବା ବେଳେ ଆଗକୁ 6ରୁ 7000 ଲିଟର କ୍ଷୀର ଦେବାର ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ନେକ୍ସଟ ଯେଉଁ ପ୍ରୋଜେକ୍ଟ ଆମେ ଇମ୍ପ୍ଲିମେଣ୍ଟ କରିବା ଓଏମସି ସହାୟତାରେ, ସେଇ ପ୍ରୋଜେକ୍ଟରେ ଆମେ ଯେଉଁ ଟାର୍ଗେଟ୍ ରଖିଛୁ 6000 7000 ଲିଟର ପର ଡେ ଏଇ ବର୍ଷ ସୁଦ୍ଧା, ବର୍ଷ ଶେଷ ସୁଦ୍ଧା କରିବା ପାଇଁ, ତାକୁ ଆମକୁ ସପୋର୍ଟ ମିଳିବ। ଏବଂ ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ ତିନିଟା ଯାକ ବ୍ଲକରେ ଆଉ ଗୋଟେ ଗୋଟେ ବିଏମସି ସେଣ୍ଟର ସେଟଅପ୍ କରିବା ନେକ୍ସଟ ଆସନ୍ତା 2 ମାସ ଭିତରେ।
ଦେବଗଡ଼ ଜିଲ୍ଲାଟା ଚାଷୀ ବହୁଳ ଜିଲ୍ଲା, କିନ୍ତୁ ଏଠି ସିଙ୍ଗିଲ୍ କ୍ରପ୍ ହୁଏ। ଆଉ ଯେହେତୁ ଗୋଟେ ସିଙ୍ଗିଲ୍ ଟାଇମ୍ରେ ହିଁ ସୋର୍ସ ଅଫ୍ ଇନକମ୍ ରହେ, ତ ରାଉଣ୍ଡ the year income କରିବା ପାଇଁ ହିଁ ହେଲେ ଆମର ଗାଈ ଚାଷଟା ବହୁତ ଜରୁରୀ। ସବୁଦିନ ଗାଈ ଚାଷ କଲେ କ'ଣ ହେବ, ଆପଣଙ୍କର 10 ଦିନରେ ଆମର କ୍ଷୀରର ପଇସା ଆକାଉଣ୍ଟରେ ପେମେଣ୍ଟ ହେଇଯିବ ଆଉ ବର୍ଷ ଯାକ ପଇସା ପାଇବେ। ତ ଲୋକଙ୍କର ଆୟଟା ନିହାତି ଦ୍ୱିଗୁଣିତ ହେବ ବୋଲି ଆମେ ଆଶା କରୁଛୁ।
ଦେବଗଡ଼ ଜିଲ୍ଲାର ଚାଷୀ କେବଳ ଧାନ ଚାଷ ଉପରେ ନିର୍ଭର କରୁଥିଲେ, ଏବେ କିନ୍ତୁ ଗୋରୁ ପାଳନ କରି ଅଧିକ ସ୍ୱାବଲମ୍ବୀ ହୋଇପାରିବେ। ଦୁଗ୍ଧ ବିକ୍ରି କରିବା ସହ ଭଲ ଦୁଇ ପଇସା ରୋଜଗାରର ମାଧ୍ୟମ ପାଲଟିବ। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଦୁଗ୍ଧ ଚାଷୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ କହିଛନ୍ତି ସିଡିଭିଓ। କାର୍ଯ୍ୟକ୍ରମରେ ସୋସାଇଟି ବୃଦ୍ଧି ସହ 5000 ଲିଟର କ୍ଷମତା ସମ୍ପନ୍ନ ପ୍ଲାଣ୍ଟ ବସାଯିବାର ଓମ୍ଫେଡ୍ ଲକ୍ଷ୍ୟ ରଖିଥିବା ସୂଚନା ଦେଇଛନ୍ତି।
ଆମର ଓମ୍ଫେଡ୍ ମାଧ୍ୟମରେ ଯେଉଁମାନେ କ୍ଷୀର ଦେଉଛନ୍ତି, କ୍ଷୀରର ଏଠି ପ୍ରକୃତ ମୂଲ୍ୟଟା ମିଳିପାରିବ। ଆପଣଙ୍କର ଫ୍ୟାଟ୍ ଅନୁଯାୟୀ କମ୍ପ୍ୟୁଟରାଇଜଡ ହେଇଛି, କିଏ କେତେ କ୍ଷୀର ଦେଲେ ତାର ଏକ୍ଜାକ୍ଟ ମୂଲ୍ୟ ମିଳିପାରିବ। ଆଗରୁ ସେମାନେ ଯେଉଁ ମିନିମମ୍ ପ୍ରାଇସ୍ରେ ବିକୁଥିଲେ, 30 ଟଙ୍କା ହେଉ, 35 ଟଙ୍କା ହେଉ, ବର୍ତ୍ତମାନ ବି ଆମେ ଦେଖିଲୁ, ଆମର କଲେକ୍ଟର ସାର୍ ଆଜି କହିଲେ 50 ଟଙ୍କା ପର୍ଯ୍ୟନ୍ତ ବି ଲୋକ କ୍ଷୀର ପାଇପାରୁଛନ୍ତି।
ଆମେ ଯେଉଁ ଆଗ ଗାଈ ରଖିଥିଲୁ, ବିକବାର୍ ଲାଗି ଆମର ସୁବିଧା ନଥିଲା କି କିଛି ଏହିପରି ଆମର ପାଖେ ନଥିଲା ବେଲେ ଏବେ ଆମର ପାଖରେ ଯେହେତୁ ଗାଈ ଶୀତଳୀ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ହେଲା, ସେଥିରେ ଆମେ ଚାଷୀମାନେ ଯେତିକି ଗାଈ ରଖିଥିଲୁ, ଏବେ ଅଧିକ ଗାଈ ରଖିକି ଅଧିକ ଆମର କ୍ଷୀର ଦେବୁ ଏବଂ ଆମେ ଆମର ଏଇ ସୁବିଧା ସୁଯୋଗ ପାଲକୁଦର ଆମେ ଉଠେଇ ପାରିବୁ।
ଶୀତଳୀକରଣ ନଥିବାରୁ ଆମେ ସନ୍ଧ୍ୟାର କ୍ଷୀରଟା ଗାଁରେ ଦେଇ ଦେଉଥିଲୁ। ଏବେ ସନ୍ଧ୍ୟାରେ ବି ଦିଆଯିବ ଆଉ ସେଇ କ୍ଷୀର ଦେଇ ଆମେ ଆଗକୁ ବଢ଼ିପାରିବା।
ଗୋରୁପାଳନ ପାଇଁ ମନରେଗା ଯୋଜନାରୁ ଚାଷୀକୁ ମାଗଣାରେ ମିଳିବ ଗୁହାଳ। ଘାସ ଚାଷ ପାଇଁ ଯୋଗାଇ ଦିଆଯିବ ପ୍ରୋତ୍ସାହନ।
ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଏସ୍ଏଚ୍ଜି ମହିଳାଙ୍କୁ ସାମିଲ କରାଯାଇ ସ୍ୱତନ୍ତ୍ର ତାଲିମ ପ୍ରଦାନ କରିବ ପ୍ରାଣୀ ସମ୍ପଦ ବିଭାଗ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପାନ ଦୋକାନରେ ଗଞ୍ଜେଇ ସିଗାରେଟ୍ ବେପାର ରାଜଧାନୀରେ ମେଲିଛି ପସରା। ତେବେ ଖଣ୍ଡଗିରି ଥାନା ପୋଲିସ ହାତରେ ଧରାପଡ଼ିଛି ଏଭଳି ଭାବରେ ସିଗାରେଟ୍ରେ ଗଞ୍ଜେଇ ପୁରାଇ ଚୋରା ବେପାର କରୁଥିବା ନିଶା ବେପାରୀ। ସ୍ଥାନୀୟ ପଞ୍ଚସଖା ନଗରରୁ ମାନସ କୁମାର ସାହୁ ନାମକ ନିଶା ବେପାରୀକୁ ଗିରଫ କରିଛି ପୋଲିସ। ମାନସଠାରୁ 21 କେଜି ଗଞ୍ଜେଇ ସହିତ ନଗଦ 1,60,000 ଟଙ୍କା ଜବତ ହୋଇଛି। 5 ମାସ ହେବ ମାନସ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ନିକଟରେ ପାନ ଦୋକାନ କରିଥିଲେ। ଆଉ ପାନ ବିକିବା ବାହାନାରେ ମୂଳ ବ୍ୟବସାୟ ରହିଥିଲା ଗଞ୍ଜେଇ ବିକ୍ରି। ମାନସଙ୍କର ଘର ଜଗତସିଂହପୁରରେ। ଭୁବନେଶ୍ୱରରେ ରହି ଗଞ୍ଜେଇ ଏବଂ ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଥିଲେ। ବିଶେଷ କରି କଲେଜ ପଢୁଆ ଛାତ୍ରମାନଙ୍କୁ ସେ ସିଗାରେଟ୍ ବିକ୍ରି କରୁଥିଲେ। ମାନସକୁ ଜେଲ୍ ପଠାଇ ଦେଇଛି ପୋଲିସ।
ଖବର ପାଇଲୁ, ଆମ ଖଣ୍ଡଗିରି ଥାନାର ଅଫିସରମାନଙ୍କୁ ମୁଁ ସାଦା ଡ୍ରେସରେ ପଠାଇଲି ଛାତ୍ର ବେଶରେ। ସେମାନେ ଯାଇକି ଖବର ଦେଇଥିଲେ ଯେ ଆମର ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ଜୈନକ ଶିକ୍ଷାନୁଷ୍ଠାନ ନିକଟରେ ଗୋଟେ ପାନ କେବିନରେ ଜଣେ ଲୋକ ଗଞ୍ଜେଇ ସିଗାରେଟ୍ ଇତ୍ୟାଦି ତିଆରି କରିକି ପିଲାଙ୍କୁ ବିକ୍ରି କରୁଛି ଏବଂ ଗଞ୍ଜେଇ ବି ମହଜୁଦ କରି ରଖିଛି। ଏ ଖବର ପାଇସାରିଲା ପରେ ତୁରନ୍ତ ଆଜି ସକାଳେ ଆମେ ସେଇ ଦୋକାନ ଉପରେ ରେଡ୍ କରିଥିଲୁ ଏବଂ ଦୋକାନରେ ଥିବା ମାନସ କୁମାର ସାହୁ, ଯାହାଙ୍କ ଘର ଜଗତସିଂହପୁର ଜିଲ୍ଲା କନ୍ଦରପୁର ଅଞ୍ଚଳରେ, ତାଙ୍କୁ ଆମେ ଅଟକ ରଖି ତାଙ୍କ ଦୋକାନକୁ ତଲାସି ନେଇଥିଲୁ। 21 କେଜି ଗଞ୍ଜା ଆଉ ତାଙ୍କ ଦୋକାନରୁ 1,60,000 ଟଙ୍କା କ୍ୟାସ୍ ଜବତ କରିଥିଲୁ। ଆସାମୀ ଗିରଫ ହେଇଛି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ନା, ବର୍ତ୍ତମାନ ସୁଦ୍ଧା ସିଏ ଆମକୁ ନୟାଗଡ଼ ଅଞ୍ଚଳରୁ ଆଣୁଛୁ ବୋଲି କହୁଥିଲା, ଆଉ ପର୍ଟିକୁଲାର ଲୋକର ନାଁ କହିନାହିଁ। ଆଉ ଟିକେ ପଚରା ଉଚରା ବାକି ଅଛି, ଆମକୁ କହିବ ଏବଂ ତାର ମୋବାଇଲ ଯାଞ୍ଚ କଲେ ବି ଜଣାପଡ଼ିବ ତାର କଷ୍ଟମର କିଏ ଥିଲେ ଏବଂ ସେ କୋଉଠୁ ଆଣୁଥିଲେ।